ଦଳ ମୋତେ ଅଣଦେଖା କରୁଛି, କୌଣସି ଦାୟିତ୍ୱ ଦେଉନାହିଁ। ବିଜେପୁର ଉପନିର୍ବାଚନ ପୂର୍ବରୁ ମୁହଁ ଖୋଲିଛନ୍ତି ବିଜେପି ନେତା ଅଶୋକ ପାଣିଗ୍ରାହୀ। ଆଜି ସେ ଦଳ ଉପରେ ଅସନ୍ତୋଷ ପ୍ରକାଶ କରିବା ସହ ସାଧାରଣ ନିର୍ବାଚନରେ ମୋତେ କୌଣସି ଦାୟିତ୍ୱ ମିଳିନଥିବା କହିଛନ୍ତି। ଏପରିକି କୌଣସି ପ୍ରୋଗ୍ରାମକୁ ଦଳ ପକ୍ଷରୁ ମୋତେ ଡାକିନଥିଲା, କିନ୍ତୁ ମୁଁ ନୀରବ ଥିଲି। ମୋର ସମର୍ଥକମାନେ ଦଳ ପାଇଁ ପ୍ରଚାର କରୁଥିଲେ। ଦଳ ବୋଧେ ମୋତେ ବିଶ୍ୱାସ କରୁନାହିଁ, ଏଥିପାଇଁ ମୁଁ ସନ୍ଦେହରେ ପଡ଼ିଯାଇଛି ବୋଲି ଅଶୋକ କହିଛନ୍ତି। ସେ କହିଛନ୍ତି, ଦାମବାବୁ ଯେମିତି ଅଣଦେଖା କଥା କହୁଛନ୍ତି, ମୋତେ ବି ସେମିତି ଦଳରେ କରାଯାଉଛି। ଦଳ ଯଦି କୌଣସି କାମ କରିବାକୁ ଦାୟିତ୍ୱ ଦିଏ ତାହେଲେ ମୁଁ କରିବି। ତେବେ ଦଳ ଛାଡ଼ିବା ନେଇ ଗୁଜବ ସୃଷ୍ଟି ହୋଇଥିବା ସ୍ପଷ୍ଟ କରିଛନ୍ତି ଅଶୋକ।
ଯାହାକି ନିଷ୍ପତ୍ତି, ଦଳ ତ ମୋତେ ଅଣଦେଖା କରୁଛି। ଦଳ କୌଣସି ଦାୟିତ୍ୱ ଆଜି ପର୍ଯ୍ୟନ୍ତ ମୋତେ କୌଣସି ଦାୟିତ୍ୱ ଦେଇନାହିଁ। ଦାୟିତ୍ୱ ଦେଲେ ବିଚାର କରାଯିବ, ନହେଲେ ମୋ କର୍ମୀ ସମର୍ଥକ ଯାହା ନିଷ୍ପତ୍ତି ନେବେ। ମୁଁ ତାକୁ ଆଗରୁ କହିଛି, ଏବେ ବି କହୁଛି, କର୍ମୀ ଆଉ ସମର୍ଥକ ଯାହା ନିଷ୍ପତ୍ତି ସେ ନିଷ୍ପତ୍ତି ନ ଦେଲେ ନାହିଁ, ନୀରବ ରହିବି। ଦଳ ଯଦି ଦାୟିତ୍ୱ ଦେବ କାର୍ଯ୍ୟ କରିବା, ସେଠି କିଛି ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସୁଧାଂଶୁ ଦାସ। ସୁଧାଂଶୁ, ଯେଉଁଭଳି ଭାବରେ ବିଜେପି ଉପରେ ଗୋଟେ ପ୍ରକାର ଖପା ହୋଇଛନ୍ତି ଅଶୋକ ପାଣିଗ୍ରାହୀ, କାହିଁକିନା ପୁଣି ଥରେ ତାଙ୍କର ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି ଅଶୋକ ପାଣିଗ୍ରାହୀ। ତେବେ ଯେଉଁଭଳି ଭାବରେ ବିଜେପି ବିରୋଧରେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ବିଜେପି ପାଇଁ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିବ କି?
ନିଶ୍ଚିନ୍ତ, ବିଜେପୁର ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି ଏବଂ 21 ତାରିଖରେ ନିର୍ବାଚନ ହେବାକୁ ଯାଉଛି। ବିଜେପୁର ଦଖଲ ପାଇଁ ବିଜେଡି ମଇଦାନ ପ୍ରସ୍ତୁତ କରିଥିବା ବେଳେ ବିଜେପିର ଚିନ୍ତା ବଢାଇ ଦେଇଛି ଅଶୋକ ପାଣିଗ୍ରାହୀ। ଅଶୋକ ବିଜେପି ଛାଡ଼ିବା ନେଇ ଚର୍ଚ୍ଚା ମଧ୍ୟ କିଛି ଦିନ ଧରି ଜୋର ଧରିଥିଲା ବିଜେପୁର ଅଞ୍ଚଳରେ। ତେବେ ଯଦି ବିଜେପିରୁ ଅଶୋକ ଦଳ ଛାଡ଼ନ୍ତି, ତେବେ ବିଜେପି କେମିତି ବିଜେପି ଟକ୍କର ଦେବ, ତା ଏବେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଯଦି ଦେଖିବା ପ୍ରିୟମ୍ବଦା, ଅଶୋକ ନିକଟରେ ତାଙ୍କ ସମର୍ଥକଙ୍କୁ ନେଇ ବିଜେପୁରରେ ଗୋଟିଏ ବୈଠକ କରିଥିଲେ ଏବଂ ସେ ବୈଠକରେ ଚର୍ଚ୍ଚା ହୋଇଥିଲା ଯେ ଅଶୋକ ବିଜେପି ଛାଡ଼ି ପାରନ୍ତି, ଯାହାକୁ ନେଇ ବିଜେପୁର ନିର୍ବାଚନ ମଣ୍ଡଳୀରେ ଗୋଟେ ଆଶଙ୍କା ଖେଳି ଯାଇଥିଲା ବିଜେପି ମଧ୍ୟରେ, ଯଦି ଅଶୋକ ଦଳ ଛାଡ଼ିବେ ତେବେ ଦଳର ସ୍ଥିତି କଣ ରହିବ। କାରଣ କି ଅଶୋକ ପାଣିଗ୍ରାହୀ ଜଣେ ଟାଣୁଆ ନେତା ହଉଛନ୍ତି ବିଜେପୁର ନିର୍ବାଚନ ମଣ୍ଡଳୀର। ଏଥିବ୍ୟତୀତ ଅଶୋକ ବିଜେପୁରର ପୂର୍ବତନ ବିଧାୟକ। ସେ 2000 ମସିହାରେ ବିଜେଡିର ବିଧାୟକ ଥିଲେ। 2004 କିନ୍ତୁ ଅଶୋକ କଂଗ୍ରେସ ପ୍ରାର୍ଥୀ ସୁବଳ ସାହୁଙ୍କ ଠାରୁ ପରାଜିତ ହୋଇଥିଲେ। 2009 ଏବଂ 2014ରେ ଅଶୋକ ପାଣିଗ୍ରାହୀଙ୍କୁ ବିଜେଡି ଟିକେଟ ଦେଇନଥିଲା। ତଥାପି ଅଶୋକ ପାଣିଗ୍ରାହୀ ବହୁତ ଆଶାବାଦୀ ଥିଲେ ବିଜେପୁର ନିର୍ବାଚନ ମଣ୍ଡଳ ପାଇଁ। ଯଦି ଦେଖିବା, 2014ରେ ସ୍ୱାଧୀନ ଭାବେ ନିର୍ବାଚନ ଲଢିଥିଲେ। ଏଥିସହିତ 2018ରେ ଯୋଉ ଉପନିର୍ବାଚନ ହୋଇଥିଲା, ଅଶୋକ ପୁଣି ବିଜେଡି ଟିକେଟ ପାଇଁ ଆଶା ବାନ୍ଧିଥିଲେ ବିଜୁ ଜନତା ଦଳରୁ, କିନ୍ତୁ ଦଳ ସୁବଳ ସାହୁଙ୍କ ଧର୍ମପତ୍ନୀ ରୀତା ସାହୁଙ୍କୁ ପ୍ରାର୍ଥୀ କରିଥିଲା। ତାପରେ ଦେଖିବାକୁ ମିଳିଥିଲା ଅଶୋକ ବିଜେଡି ଉପରେ ନିଷେଧାଜ୍ଞା କରି ବିଜେପିରେ ସାମିଲ ହୋଇଥିଲେ ଏବଂ ବିଜେପି ଟିକେଟ ନେଇ ନଥିଲେ ମୋତେ ରୀତାଙ୍କ ବିପକ୍ଷରେ ଲଢିଥିଲେ ଅଶୋକ ପାଣିଗ୍ରାହୀ, 40,000ରୁ ଅଧିକ ଭୋଟ ପାଇଥିଲେ ବିଜେପୁର ନିର୍ବାଚନ ମଣ୍ଡଳୀରୁ। ତେଣୁ ଅଶୋକ ପାଣିଗ୍ରାହୀଙ୍କର ଗୋଟେ ଭୋଟ ବ୍ୟାଙ୍କ ରହିଛି ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ। ତେଣୁ ବିଜେପି ଅଶୋକ ପାଣିଗ୍ରାହୀଙ୍କୁ କେତେ ସନ୍ତୁଷ୍ଟ କରିପାରୁଛି ତା ଉପରେ ବି ସମସ୍ତଙ୍କ ନଜର ରହିଛି। କାରଣ ଯେହେତୁ କଂଗ୍ରେସର ଗଡ଼ ଥିଲା, ପରବର୍ତ୍ତୀ ବିଜେଡି ତାକୁ ନିଜ ଅକ୍ତିଆରକୁ ନେଇସାରିଛି ଏବଂ ନିକଟରେ 2019 ନିର୍ବାଚନ ଦେଖିବା, ଅଶୋକଙ୍କୁ ବିଜେପି ଟିକେଟ ଦେଇନଥିଲା, ସନତ ଗଡ଼ତିଆଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। ସନତ ଗଡ଼ତିଆ ପ୍ରାୟ 53,000 ଭୋଟ ପାଇଥିଲେ। ତେଣୁ ଆମେ କହିପାରିବା ଏଥିପାଇଁ ମଧ୍ୟ ଅଶୋକ ପାଣିଗ୍ରାହୀଙ୍କର ଗୋଟେ ସମର୍ଥନ ରହିଥିଲା କୋଉଠି ନା କାହିଁ ବିଜେପି ପ୍ରତି। ତେବେ ଯଦି ଅଶୋକ ପାଣିଗ୍ରାହୀ ବର୍ତ୍ତମାନ ଦଳ ଛାଡୁଛନ୍ତି, ତେବେ ନିଶ୍ଚିତ ଭାବରେ ଏଇଟା ବିଜେପି ପାଇଁ ଗୋଟେ ବୁମେରାଙ୍ଗ ହବ ବା ବିଜେପି ଗୋଟେ ଅଡୁଆ ପରିସ୍ଥିତିର ସମ୍ମୁଖୀନ ହେବ। କାରଣ ଅଶୋକ ପାଣିଗ୍ରାହୀଙ୍କ ଯୋଉ କଥା ମୁଁ କହୁଛି, ତାଙ୍କର ଗୋଟିଏ ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ରହିଛି ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ। ତେଣୁ ଏବେ ଦେଖିବା, ଯେହେତୁ ଅଶୋକ ପାଣିଗ୍ରାହୀ କହୁଛନ୍ତି କି ସେ ଯେଉଁ ଲୋକମାନଙ୍କର ମତ ଲୋଡିଛନ୍ତି, ଯୋଉମାନେ ତାଙ୍କୁ କହିଥିଲେ ବିଜେଡି ଛାଡି ବିଜେପିରେ ଯୋଗ ଦିଅ, ସେମାନଙ୍କ ଠାରୁ ମତାମତ ଲୋଡିଛନ୍ତି ଅଶୋକ ପାଣିଗ୍ରାହୀ କି ସେ କଣ କରିବେ ବର୍ତ୍ତମାନ ସମୟରେ, ଦଳ ଛାଡିବେ ନା ଦଳରେ ରହିବେ, ସେ ନେଇ ସେ ମତାମତ ଲୋଡିଛନ୍ତି ସେଇ ସମର୍ଥକ ମାନଙ୍କ ଠାରୁ ଯୋଉମାନଙ୍କର ସମର୍ଥନ ପାଇଥିଲେ ଏବଂ ଯାହାର କଥା ଶୁଣିକି ସେ ବିଜେଡି ଛାଡି ବିଜେପିରେ ଯୋଗ ଦେଇଥିଲେ।
ସୁଧାଂଶୁ, ଯେଭଳି ଭାବରେ ଆଗକୁ ବିଜେପୁର ଉପନିର୍ବାଚନ ପାଖେଇ ଆସୁଛି ଏବଂ ତା ପୂର୍ବରୁ ଯେଭଳି ଭାବରେ ଅଶୋକ ପାଣିଗ୍ରାହୀ ତାଙ୍କର ବିଷୋଦ୍ଗାର ପ୍ରକାଶ କରୁଛନ୍ତି, ଅସନ୍ତୋଷ ପ୍ରକାଶ କରୁଛନ୍ତି, ବିଜେପି ପାଇଁ ଆଦୌ ଶୁଭଦାୟକ ନୁହେଁ ବୋଲି କହିପାରିବା କି?
ନିଶ୍ଚିତ ଭାବରେ, କାରଣ ମୁଁ ଯୋଉ କଥା ବାରମ୍ବାର କହୁଛି, ଅଶୋକ ପାଣିଗ୍ରାହୀ ଥିଲେ ପୂର୍ବତନ ବିଧାୟକ। ସେ ବିଜେପୁରରୁ ଥରେ ବିଧାୟକ ହୋଇକି ଆସିଥିଲେ ଏବଂ ଲଗାତାର ସେ ବିଜୁ ଜନତା ଦଳରେ ରହି ଆସିଥିଲେ। ଯେହେତୁ ରୀତା ସାହୁଙ୍କୁ ଦଳ ପ୍ରାର୍ଥୀ କଲା 2018 ବାଇ ଇଲେକ୍ସନ ସମୟରେ, ସେ ଅସନ୍ତୋଷ ପ୍ରକାଶ କରିଥିଲେ ବିଜୁ ଜନତା ଦଳ ପ୍ରତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ଏବଂ ଆମେ ଦେଖିବା, ତାଙ୍କର ଗୋଟେ ସ୍ୱତନ୍ତ୍ର ଟିମ୍ ରହିଛନ୍ତି, ତାଙ୍କର ଗୋଟେ ସ୍ୱତନ୍ତ୍ର ସମର୍ଥକ ରହିଛନ୍ତି ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ। ତେଣୁ ଏ ନେଇକି ବିଜେପି ପାଇଁ ଗୋଟେ ନିଶ୍ଚିତ ଭାବରେ ଅଡୁଆ ପରିସ୍ଥିତି ସୃଷ୍ଟି ହେବ। ତେଣୁ ଆଜି ଆମେ ଏ ନେଇକି ଯେତେବେଳେ ଭାରତୀୟ ଜନତା ପାର୍ଟିର ବିରୋଧୀ ଦଳ ନେତା ଯିଏ ଅଛନ୍ତି, ତାଙ୍କଠାରୁ ମତାମତ ଲୋଡ଼ିବାକୁ ଚାହିଁଥିଲୁ କି ଅଶୋକ ପାଣିଗ୍ରାହୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଦଳ କଣ ପଦକ୍ଷେପ ନେଉଛି, କାରଣ ଅଶୋକ ପାଣିଗ୍ରାହୀଙ୍କର ଯେହେତୁ ଗୋଟେ ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ରହିଛି ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ, ତେଣୁ ଦଳ ସେ ସେଥିପ୍ରତି କଣ ଗୁରୁତ୍ୱ ଦେଉଛି? କାରଣ ନିର୍ବାଚନ ସମୟ ପାଖେଇ ଆସିଲାଣି, 21 ତାରିଖରେ ଭୋଟ ଗଣତି ହେବ ଏବଂ 17, 18 ଏଇ 2 ଦିନ ଧରି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁରରେ ପ୍ରଚାର କରିବେ। ତେଣୁ ବିଜେପି ପାଇଁ ଗୋଟେ ଅଡୁଆ ପରିସ୍ଥିତି ନିଶ୍ଚୟ ସୃଷ୍ଟି ହେବ, କାରଣ କି ବିଜୁ ଜନତା ଦଳ ଯୋଉ ହିସାବରେ ପ୍ରଚାର କରୁଛି ଏବଂ ଯୋଉଭଳି ଭାବରେ କଂଗ୍ରେସର ଗଡ଼କୁ ନିଜ ଅକ୍ତିଆରକୁ ଆଣି ସାରିଛି ଏଠି ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ, ତେଣୁ ବିଜେପି ଏବେଠାରୁ ନିଜକୁ ପ୍ରସ୍ତୁତ ହେବା ଦରକାର ଏବଂ ଅଶୋକ ପାଣିଗ୍ରାହୀଙ୍କୁ ମଧ୍ୟ ସନ୍ତୁଷ୍ଟ କରିବା ଦରକାର। କିନ୍ତୁ ବିରୋଧୀ ଦଳ ନେତା ଯିଏକି ଭାରତୀୟ ଜନତା ପାର୍ଟିର, ସେ କହିଛନ୍ତି କି ଅଶୋକ ପାଣିଗ୍ରାହୀ ଚାହୁଁଛନ୍ତି କି ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ସହ କଥା ହୁଅନ୍ତୁ। ତେଣୁ ଏ କ୍ଷେତ୍ରରେ ଦଳ କଣ ପରବର୍ତ୍ତୀ ପଦକ୍ଷେପ ନେଉଛି, ତା ଉପରେ ସମସ୍ତଙ୍କ ନଜର ରହୁଛି। କାରଣ ମୁଁ ଗୋଟେ କଥା ବାରମ୍ବାର କହିବାକୁ ଚାହିଁବି କି ଅଶୋକ ପାଣିଗ୍ରାହୀଙ୍କ ବିନା ଦଳ ନିଶ୍ଚିତ ଭାବରେ ଗୋଟେ ଓଡ଼ିଆ ପରିସ୍ଥିତିର ସମ୍ମୁଖୀନ ହେବ।
ନିହାତି ଭାବରେ ଅଶୋକ ପାଣିଗ୍ରାହୀଙ୍କ ବିନା କୋଉଠି ନା କୋଉଠି ଅଡୁଆ ପରିସ୍ଥିତି ସୃଷ୍ଟି କରିବା। ସୁଧାଂଶୁ, କାହିଁକିନା ଆପଣ ଯେଭଳି ଭାବରେ ସୂଚନା ଦେଉଛନ୍ତି, ଆଗକୁ ଯେହେତୁ ପ୍ରଚାର ମଇଦାନ ଆସୁଛି ଏବଂ ସମସ୍ତେ ପ୍ରଚାର କରିବେ, ଯେହେତୁ ପୂଜା ସକାଶେ ପ୍ରଚାର ଟିକେ ହେଇନଥିଲା ଏବଂ ପୂଜା ପରେ ପ୍ରଚାର ମଇଦାନ ଆହୁରି ସରଗରମ ହେବ, ତା ପୂର୍ବରୁ ବିଜେପିକୁ କୋଉଠି ନା କୋଉଠି ଅଶୋକ ପାଣିଗ୍ରାହୀଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ଯଦି ସନ୍ତୁଷ୍ଟ ନ କରିପାରିବ, ତେବେ କୋଉଠି ନା କୋଉଠି ବିଜେପି ପାଇଁ ଗୋଟେ ବୁମେରାଙ୍ଗ ହେବ।
ନିଶ୍ଚିତ ଭାବରେ ପ୍ରିୟମ୍ବଦା, କାରଣ କି ଯୋଉ କଥା କହୁଥିଲି, ଅଶୋକ ପାଣିଗ୍ରାହୀ ଯେହେତୁ ବିଧାୟକ ଥିଲେ ଏବଂ ତାଙ୍କର ଗୋଟେ ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ରହିଛି ଏବଂ ଲଗାତାର ଭାବରେ ଗତ ନିର୍ବାଚନ ସମୟରେ ଦେଖିଥିବେ, ସେ ଗୋଟେ ସ୍ୱତନ୍ତ୍ର ଭୋଟ ପାଇଥିଲେ। ବିଜୁ ଜନତା ଦଳର ଦବଦବା ଥିଲେ ମଧ୍ୟ ଏବଂ ସରକାରରେ ବିଜେଡି ଥିଲେ ମଧ୍ୟ ଗୋଟେ କିଛି ଭୋଟ ଆପଣେଇ ପାରିଥିଲେ ଅଶୋକ ପାଣିଗ୍ରାହୀ ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ। ତେଣୁ ଅଶୋକ ପାଣିଗ୍ରାହୀଙ୍କର ଗୋଟେ ସ୍ୱତନ୍ତ୍ର ଅଞ୍ଚଳ ରହିଛି ଏବଂ କୋଉଠି ତାଙ୍କ ସମର୍ଥକ ଅଛନ୍ତି। ତେଣୁ ଅଶୋକ ପାଣିଗ୍ରାହୀଙ୍କୁ ସନ୍ତୁଷ୍ଟ କରିବା ବର୍ତ୍ତମାନ ସମୟରେ ଦଳ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ନହେଲେ ଦଳ ପାଇଁ ତା ମହଙ୍ଗା ପଡିବ ବୋଲି ରାଜନୈତିକ ମହଲ ଆଶଙ୍କା ପ୍ରକାଶ କରୁଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୁଧାଂଶୁ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ବ୍ୟୁରୋ ଚିଫ୍ ସୁଧାଂଶୁ ଦାସ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା କରୁଥିଲେ, ସୂଚନା ଦେଉଥିଲେ ଯେଭଳି ଭାବରେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ବର୍ତ୍ତମାନ ବିଜେପି ବିରୋଧରେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଦଳ ତାଙ୍କୁ ଅଣଦେଖା କରୁଥିବା ଖୋଲାଖୋଲି ଅଭିଯୋଗ ଆଣୁଛନ୍ତି। ଯଦି ଆଗକୁ ଯେହେତୁ ବିଜେପୁର ଉପନିର୍ବାଚନ ଆସୁଛି, ତା ପୂର୍ବରୁ ଯଦି ଅଶୋକ ପାଣିଗ୍ରାହୀଙ୍କୁ ବିଜେପି ନ ସନ୍ତୁଷ୍ଟ କରିପାରୁନି, ତେବେ ବିଜେପି ପାଇଁ ଏହା ଗୋଟେ ବୁମେରାଙ୍ଗ ସାବ୍ୟସ୍ତ ହେବ। ସେଥିପାଇଁ କି ବିଜେପି ପ୍ରୟାସ କରୁଛି କିଭଳି ଭାବରେ ଅଶୋକ ପାଣିଗ୍ରାହୀଙ୍କୁ ସନ୍ତୁଷ୍ଟ କରିବା ପାଇଁ। ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ ଆମର ବ୍ୟୁରୋ ଚିଫ୍ ସୁଧାଂଶୁ ଦାସ।